ବିଜ୍ଞାପନରେ କୋଟି କୋଟି ଖର୍ଚ୍ଚ କରିଛି ବିଜେଡି ସରକାର। ଦେଢ଼ ବର୍ଷରେ ସରକାର ତହବିଲରୁ 40 କୋଟି ବାଏଁ ବାଏଁ ଉଡ଼ିଛି। ବିଧାନସଭାର ତଥ୍ୟକୁ ନେଇ ବଢ଼ିଲା ଚର୍ଚ୍ଚା। ନିତି ବିଜେଡି ସରକାରର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। କେବଳ ଫଟୋ ବିଜ୍ଞାପନ ପାଇଁ ସତେ ଯେମିତି ନବୀନ ବାବୁ ରାଜ୍ୟ ରାଜକୋଷ ଖାଲି କରିଦେଇଥିଲେ। ଅର୍ଥାତ୍ ଯେତେ ପାରୁଛ ସେତେ ଟଙ୍କା ନେଇ ବିଜ୍ଞାପନ ଦେବାର କୁଆଡ଼େ ଥିଲା ଅନ୍ଧାରୀ ନିର୍ଦ୍ଦେଶ। ମାତ୍ର ଦେଢ଼ ବର୍ଷରେ ସରକାରୀ ତହବିଲରୁ ଖର୍ଚ୍ଚ ହୋଇଥିଲା 40 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କଥା ଏତିକିରେ ସରିନି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ସେତେବେଳର 5ଟି ସଚିବ ଓ ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କ ଫଟୋ ଥାଇ ବି ମାଳମାଳ ବିଜ୍ଞାପନ ଦିଆଯାଇଛି ବିଭିନ୍ନ ଖବରକାଗଜକୁ, ଯାହାକୁ ନେଇ ବିଧାନସଭାରେ ଏବେ ଶାସକ ବିରୋଧୀ ତୁ ତୁ ମେ ମେ।
ପାଣ୍ଡିଆନ ବାବୁ ପାଖାପାଖି 450 ସଭା କରିଛନ୍ତି ଓଡ଼ିଶାରେ। ଗୋଟେ ଗୋଟେ ସଭା ପାଇଁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହୁଏ। ସଭା ହେବ ବିଜୁ ଜନତା ଦଳ ପାଇଁ, ନବୀନ ପଟ୍ଟନାୟକଙ୍କ ପ୍ରଚାର କରିବା ବଦଳରେ ପାଣ୍ଡିଆନଙ୍କ ପ୍ରଚାର ହେବ। ପାଖାପାଖି 600 କୋଟି ଟଙ୍କା ସେ ଓଡ଼ିଶା ରାଜକୋଷରୁ ଖର୍ଚ୍ଚ କରିଛନ୍ତି। ଏବେ ତଦନ୍ତ ହେବା ପାଇଁ ଯୋଜନା ଚାଲିଛି। ଆପଣଙ୍କର ହେଲିକପ୍ଟର ବୁଲା ତଦନ୍ତ ହେବ, ବିଜ୍ଞାପନ ପାଇଁ ତଦନ୍ତ ହେବ, ବିଭିନ୍ନ ସଭା ସମିତି ପାଇଁ କିଏ ପଇସା ଯୋଗୁଥିଲା ତାକୁ ତଦନ୍ତ କରାଯିବ, ନେଳିଆ ଚେୟାର କିଏ ଲଗାଇବା ପାଇଁ କରିଥିଲା ତାକୁ ମଧ୍ୟ ତଦନ୍ତ କରାଯିବ।
ଲକ୍ଷ୍ମଣ ବାଗ ଖୋଲିଲେ ନବୀନ ପାଣ୍ଡିଆନଙ୍କ ବିଜ୍ଞାପନ ଗୁମର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଖିଲେ ଉତ୍ତର। ବିଧାନସଭାରେ କଣ୍ଟାବାଞ୍ଜି ବିଜେପି ବିଧାୟକ ଲକ୍ଷ୍ମଣ ବାଗ ପ୍ରଶ୍ନ କରିଥିଲେ, 2023 ଜାନୁଆରୀରୁ 2024 ମେ ଯାଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଓ ଅଧ୍ୟକ୍ଷଙ୍କ ଫଟୋ ଥାଇ କେତେ ଟଙ୍କାର ବିଜ୍ଞାପନ ଦିଆଯାଇଛି? ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପୂର୍ବ ସରକାରରେ ନବୀନଙ୍କ ଫଟୋ ଥାଇ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମର ପ୍ରଚାର ପାଇଁ ମୋଟ 33,71,49,106 ଟଙ୍କାର ବିଜ୍ଞାପନ ବିଭିନ୍ନ ଖବରକାଗଜକୁ ଦିଆଯାଇଛି। ଏହାସହ ନବୀନ ଓ ପାଣ୍ଡିଆନଙ୍କ ଫଟୋ ଥାଇ ବିଭିନ୍ନ ଖବରକାଗଜରେ ବିଜ୍ଞାପନ ବାବଦକୁ ସରକାରଙ୍କ ରାଜସ୍ୱରୁ ଖର୍ଚ୍ଚ ହୋଇଛି 15,26,91,933 ଟଙ୍କା। ଖର୍ଚ୍ଚ ଜଣାପଡ଼ିବା ପରେ ଉଭୟ ଶାସକ ବିଜେପି ଓ ବିରୋଧୀ କଂଗ୍ରେସ ବିଜେଡିକୁ ଘେରିଛନ୍ତି। ସରକାରୀ ଚାକିରିରେ ଥିବାବେଳେ ପାଣ୍ଡିଆନଙ୍କ ଫଟୋ ବିଜ୍ଞାପନ ପାଇଁ ଦେଲା କିଏ? ଅନେକ ନେତା ଥିଲେ, କେବଳ ଦୁଇ ଜଣଙ୍କର ଫଟୋ କାହିଁକି? ବିଧାନସଭାରେ ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପରେ ପ୍ରଶ୍ନ ଉଠୁଛି, ସରକାରୀ ଚାକିରିରେ ଥିବାବେଳେ ପାଣ୍ଡିଆନଙ୍କ ଫଟୋ ବିଜ୍ଞାପନରେ ଲାଗିଥିଲା ନା ଚାକିରି ଛାଡ଼ିବା ପରେ? ପାଣ୍ଡିଆନଙ୍କ ଏକଛତ୍ରବାଦ ଶାସନରେ ମନ୍ତ୍ରୀ ବିଧାୟକଙ୍କ ଭ୍ୟାଲୁ କମିଥିବାରୁ କେବଳ ନବୀନ ଓ ପାଣ୍ଡିଆନଙ୍କ ସର୍ବାଧିକ ଫଟୋ ବିଜ୍ଞାପନ ପ୍ରକାଶ ପାଇଥିଲା କି? କୌଣସି ମନ୍ତ୍ରୀ ନଥିବା ପରେ ବି ଏତେ ମାତ୍ରାରେ ବିଜ୍ଞାପନ କାହିଁକି? ଫଟୋ ବିଜ୍ଞାପନରେ ଯଦି ଏତେ ଖର୍ଚ୍ଚ ହୋଇଛି, ତାହେଲେ ହୋର୍ଡିଂ ବ୍ୟାନରରେ କେତେ ଖର୍ଚ୍ଚ ହୋଇଥିବ ତାହା ସହଜରେ ଅନୁମାନ କରାଯାଇପାରେ। ସେପଟେ ପୁରା ବିଜ୍ଞାପନରେ କେତେ ଖର୍ଚ୍ଚ ହୋଇଛି ତା ଉପରେ ଏବେ ପୁରା ରାଜ୍ୟବାସୀଙ୍କ ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।